ଲଜ୍ଜାଜନକ ଭିଡ଼ିଓ। ସ୍ୱାମୀକୁ ବାନ୍ଧି ତାଙ୍କ ସାମ୍ନାରେ ମହିଳାଙ୍କୁ ଦୁଷ୍କର୍ମ କଲେ 5 ଜଣ ନରରାକ୍ଷସ। ଏମିତି ରାକ୍ଷସମାନଙ୍କୁ କେଉଁ ଦଣ୍ଡ ମିଳିବା ଉଚିତ, କମେଣ୍ଟ ବାକ୍ସରେ କମେଣ୍ଟ କରନ୍ତୁ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜସ୍ଥାନର ବାରନ ଜିଲ୍ଲାରେ ଥିବା ଅଭାବନୀୟ ଘଟଣା। ସ୍ୱାମୀଙ୍କ ସାମ୍ନାରେ ପତ୍ନୀଙ୍କୁ 5 ଜଣ କଲେ ଦୁଷ୍କର୍ମ। ପୁଲିସର ସୂଚନା ମୁତାବିକ, ଏଭଳି ଘଟଣା ଶନିବାର ଦିନ ଯେତେବେଳେ 30 ବର୍ଷୀୟ ପୀଡ଼ିତା ତାଙ୍କ ସ୍ୱାମୀ ଘରକୁ ଫେରୁଥିଲେ, ସେହି ସମୟରେ 5 ଦୁର୍ବୃତ୍ତ ମହିଳାଙ୍କୁ କ୍ଷେତକୁ ନେଇ ବଳାତ୍କାର କରିଥିବା କୁହାଯାଇଛି। ଜାତୀୟ ଗଣମାଧ୍ୟମରେ ପ୍ରସାରିତ ଖବର ଅନୁଯାୟୀ, ମହିଳା ଜଣକ ବାରନରେ ଥିବା ବାଲାଜୀ ମନ୍ଦିର ଦର୍ଶନ କରି ତାଙ୍କ ସ୍ୱାମୀଙ୍କ ସହ ଘରକୁ ଫେରୁଥିଲେ। ମହିଳା ଜଣକ କହିଛନ୍ତି ଯେ 5 ଜଣ ତାଙ୍କ ବାଇକକୁ ବାନର ଅନ୍ତର୍ଜାତୀୟ ରାଜପଥରେ ଅଟକାଇଥିଲେ। ଏହାପରେ ମହିଳା ଓ ତାଙ୍କ ସ୍ୱାମୀକୁ ପାଖରେ ଥିବା କ୍ଷେତକୁ ନେଇ ଯାଇଥିଲେ। ପରେ ମହିଳାଙ୍କ ସ୍ୱାମୀଙ୍କୁ ବାନ୍ଧି ତାଙ୍କ ସାମ୍ନାରେ ବଳାତ୍କାର କରି ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଏହାପରେ ପୀଡ଼ିତା ମହିଳା ଓ ତାଙ୍କ ସ୍ୱାମୀ ଥାନାରେ ଦ୍ୱାରସ୍ଥ ହୋଇଥିଲେ। ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୀଡ଼ିତା ମହିଳାଙ୍କ ମେଡିକାଲ ପରୀକ୍ଷା ହୋଇଯାଇଛି ଏବଂ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଏହି ଆଧାରରେ ପୁଲିସ ଏକ ଟିମ୍ ଗଠନ କରି ଦୁର୍ବୃତ୍ତଙ୍କୁ ଖୋଜୁଛି। ଏସିପି ବିନୀତ କୁମାର ବସଙ୍ଗ କହିଛନ୍ତି ଯେ ବଳାତ୍କାର କରିଥିବା 5 ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ପୀଡ଼ିତାଙ୍କ ପୂର୍ବ ସ୍ୱାମୀର ଭାଇ ମଧ୍ୟ ସାମିଲ ଥିବା ନେଇ ମହିଳା ଜଣକ ଅଭିଯୋଗ କରିଛନ୍ତି।